ଭାରତ ଏହାର ସ୍ୱାଧୀନତାର 76 ବର୍ଷ ପୂରଣ କରିସାରିଛି। ଚଳିତ ବର୍ଷ ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରିବ। ତେବେ କେବେ ଭାବିଛନ୍ତି କି ତ୍ରିରଙ୍ଗା ପ୍ରସ୍ତୁତ ପଛରେ କାହାର ହାତ ଅଛି? କିଏ ଏହି ଜାତୀୟ ପତାକା ଡିଜାଇନ୍ କରିଛନ୍ତି? ଆଜ୍ଞା ହଁ, ଆନ୍ଧ୍ରପ୍ରଦେଶର ପିଙ୍ଗାଲି ଭେଙ୍କୟା ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ। ପ୍ରଥମେ ପତାକାରେ ଥିଲା ଦୁଇଟି ରଙ୍ଗ। ଏହାପରେ ଆର୍ଯ୍ୟ ସମାଜର ନେତା ଲାଲା ହଂସରାଜ ପତାକା ମଝିରେ ଚରଖା ରଖିବାକୁ ପରାମର୍ଶ ଦେଇଥିଲେ ଏବଂ ଏହାପରେ ମହାତ୍ମା ଗାନ୍ଧୀ ପତାକାରେ ଧଳା ରଙ୍ଗର ଷ୍ଟ୍ରିପ୍ ଯୋଡ଼ିବାକୁ ଅନୁରୋଧ କରିଥିଲେ। ତେବେ ଏହା ସହ 1931 ମସିହାରେ କଂଗ୍ରେସର ଏକ ପତାକା କମିଟି ଦ୍ୱାରା ଲାଲ ରଙ୍ଗକୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯାଇଥିଲା। ତେବେ ପରେ 22 ଜୁଲାଇ 1947ରେ ତ୍ରିରଙ୍ଗାର ମଝିରେ ଥିବା ଚରଖା ସ୍ଥାନରେ ଅଶୋକ ଚକ୍ରକୁ ପରିବର୍ତ୍ତନ କରାଯାଇଥିଲା। ତେବେ ଏହିଭଳି ପତାକାର ତିନୋଟି ରଙ୍ଗରେ ପରିଣତ ହେଲା ଏବଂ ତ୍ରିରଙ୍ଗା ଫରଫର ହୋଇ ଆମ ଦେଶରେ ଉଡ଼ିଥିଲା।